ସ୍ୱାମୀର ପରକୀୟା ପ୍ରୀତି ସନ୍ଦେହରେ ଚାଲିଯାଇଛି ସ୍ତ୍ରୀର ଜୀବନ। ନିଜ ସ୍ତ୍ରୀକୁ ଜୀବନରୁ ମାରିଦେଇଛି ରାକ୍ଷସ ସ୍ୱାମୀ। ଏପରି ଅଭାବନୀୟ ଅଘଟଣ ଘଟିଛି ମୟୂରଭଞ୍ଜ ଜିଲ୍ଲା ଚାନ୍ଦୁଆ ଥାନା ଅନ୍ତର୍ଗତ ଟଙ୍ଗାଶୋଳ ଗ୍ରାମରେ।
ତ ସାର୍ ମାରପିଟ ହେଇଥିଲେ। ତାପରେ ମାରପିଟ ହେଇସାରିକି ଚୁପଚାପ ହେଇ ଆସିକି ଶୋଇଥିଲେ। ତ ଆସିକି ଶୋଇଲା ପରେ ତ ମୁଁ ଆସିକି ଦେଖେ ଯେ ସିଏ ମୋ ଭଉଣୀଟା ଶୋଇଛି। ଦେଇକି ମୁଁ ଲାଇଟ୍ ମାରିକି ଘରକୁ ଢୁକିଲା ବେଳକୁ ତାର ମୋର ଭଉଣୀ ଘରେ ସେ ଦେଖିଛି, ଦେଖିଲି ଯେ ମୁଁ ପଡ଼ିଛି। ପଡ଼ିଛି ଯେତେବେଳେ ମୁଁ ତା ସିଏ ମୁଁ କହିଲି କି ହେଲା ନା ଏମିତି ଏମିତି ମୋତେ ପିଟିଛି। ପିଟିଛି ବେଳେ ଦେଇକି ମୁଁ ତାକୁ କହିଲି, ସିଏ ନା ମୋତେ କହୁଛି ମୋତେ ପାଣି ଟିକେ ଦେ। ତାପରେ ମୁଁ ପାଣି ଗୋଟେ ବେଲାରେ ଢାଳିକି ତାକୁ ପିଏଇଛି। ତାପରେ ପିଆଇ ସାରିକି ତାପରେ ମୁଁ ତାକୁ କହିଲି ମୁଁ ପଳାଉଛି ଘରକୁ। ସିଏ କହୁଛି ମୋତେ ନେଇଯା। ମୁଁ କହୁଛି ଏକା ଅଛି ଆଉ ସାଇକେଲଟା ନେଇକି ଆସିଛି।
ତାପରେ କ'ଣ ଶୁଣିଲ ସକାଳେ?
ସକାଳେ ସାର୍ ମୁଁ ଶୁଣିଲି ଡେଡ୍ ବୋଲିକି, ମାନେ ମରିଯାଇଛି ଆଉ।
କୋଉଥିପାଇଁ ମାରପିଟ ଲାଗିଲେ ସ୍ୱାମୀ ସ୍ତ୍ରୀ?
ସାର୍, ସେଇଟା ତ ମୁଁ ଜାଣିନି।
ମିଳିଥିବା ସୂଚନା ଅନୁଯାୟୀ ଗ୍ରାମର ଫୁତଲ ଭୁକ୍ତା ସେହି ଗ୍ରାମର ସବିତା ଭୁକ୍ତାଙ୍କୁ ପ୍ରେମ ବିବାହ କରିଥିଲେ। ହେଲେ ସ୍ୱାମୀ ଫୁତଲ ପ୍ରାୟତଃ ପ୍ରତ୍ୟେକ ଦିନ ମଦ ପିଇ ମାତାଲ ହେଉଥିବାରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବାରମ୍ବାର ଝଗଡ଼ା ହେଉଥିଲା। ତେବେ ଗତକାଲି ସ୍ୱାମୀ ଫୁତଲ ନିଜ ମୋବାଇଲ ଫୋନରେ କୌଣସି ମହିଳାଙ୍କ ସହିତ କଥା ହେଉଥିବାର ତାଙ୍କ ସ୍ତ୍ରୀ ଜାଣିପାରି ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ଓ ମାରପିଟ ହୋଇଥିଲା। ପରବର୍ତ୍ତୀ ସମୟରେ ଏହା ଉଗ୍ର ରୂପ ଧାରଣ କରିବାରୁ ଅଭିଯୁକ୍ତ ସ୍ୱାମୀ ନିଜ ସ୍ତ୍ରୀକୁ ହାତରେ ଚାପୁଡ଼ା ମାରିବାରୁ ସ୍ତ୍ରୀଙ୍କର ଜୀବନ ଚାଲିଯାଇଥିଲା। ପରେ ଖବର ପାଇ ଘଟଣାସ୍ଥଳରେ ଚାନ୍ଦୁଆ ପୁଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ଅଭିଯୁକ୍ତ ସ୍ୱାମୀକୁ ଗିରଫ କରି ଅଧିକ ତଦନ୍ତ ଆରମ୍ଭ କରିଛି।
ଆଜି ସକାଳେ ଗୋଟେ ରିପୋର୍ଟ ଆସି ପହଞ୍ଚିଲା ଯେ ରହିଆ ଭକ୍ତା ବୋଲି ଗୋଟେ ପିଲାଟି, ତା ଘର ହେଉଛି ଟଙ୍ଗାଶୋଳ, ସେ ଗୋଟେ ରିପୋର୍ଟ କଲା ମୋ ଭଉଣୀକି ମୋ ଭେଣେଇ ବାଡ଼େଇକି ମାରିଦେଇଛି। ତା ଭେଣେଇଙ୍କର ନାମ ହେଉଛି ଚରଣ ଭକ୍ତା ବା ତା ଡାକ ନାମ ଫତଲୁ। ତା ବାପା ନାଁ ହେଉଛି ଲେଟ୍ ଶ୍ରୀଧର ଭକ୍ତା, ଘର ଟଙ୍ଗାଶୋଳ। 6 ବର୍ଷ ହେଲା ବିବାହ ହେଇଥିଲେ, ଭଲ ପାଇକି ନିଜେ ରହୁଥିଲେ। ତାଙ୍କର ଏକୁଟିଆ, ତାଙ୍କ ମା ବି ବିଧବା ମା, ସେ ପୁଅର ମା, ସେ ବି ଆଉ ଗୋଟେ ଘର ଛାଡ଼ିକି ବି ସେ ରହୁଥିଲେ। ତାଙ୍କର ଘରୋଇ କଳିକଜିଆ କେତେବେଳେ କେତେବେଳେ ଲାଗନ୍ତି ନିଶାସକ୍ତ ଅବସ୍ଥାରେ। କାଲି ସନ୍ଧ୍ୟାବେଳେ ବି 8ଟା 9ଟା 10ଟା ଭିତରେ ତାଙ୍କର ଘର ଭିତରେ ଖୁଣ୍ଟୁ ମୁଣ୍ଟୁ ଲାଗିକି ମାନେ ବଚସା ଫଚସା ହେଇଥିଲା। ସେ ଅନୁସାରେ ସେଇ ଗାଁରେ ସେ ଝିଅର ଭାଇ ବାପା ଘର ମଧ୍ୟ ତାର ଭାଇ ଯିଏ ରିପୋର୍ଟ ଦେଇଛନ୍ତି ରହିବା ଭକ୍ତା, ସେ ଆସିକି ସମାଧାନ କରି ରାତି 10:30 ବେଳେ ଯାଇଛନ୍ତି। କିନ୍ତୁ ଆଜି ସକାଳେ ଖବର ପାଇଲେ ଯେ ମୋ ଭଉଣୀକି ବାଡ଼େଇକି ମାରିଦେଇଛି। ମୋର ପ୍ରିଲିମିନାରୀ ତଦନ୍ତରୁ ଯାହା ଜଣାପଡ଼ୁଛି ଯେ ସିଏ ତାଙ୍କର ଘରୋଇ କଥାବାର୍ତ୍ତା, ଆଉ ଗୋଟିଏ ଲାକୁନା ମୁଁ ପାଉଛି ଯେ ଯେହେତୁ ସେ ପୁଅଟି ଫୋନ୍ରେ ତାର ଗୋଟେ କିପ୍ୟାଡ଼୍ ଫୋନ୍ ଅଛି, କେଉଁ ଝିଅ ସହିତ କଥା ହେଉଥିଲା, ଯଦ୍ୱାରା କି ତା ସ୍ତ୍ରୀ ଟିକେ ତାକୁ ସନ୍ଦେହ କରି ତାଙ୍କ ଭିତରେ ଝଗଡ଼ା ହେଲା। ତା ସ୍ତ୍ରୀ ମଧ୍ୟ ତାକୁ ମାରିବା ପାଇଁ ଆଟାକ୍ କରିଥିଲା ଆଉ ଇଞ୍ଜୁରି ମଧ୍ୟ ତାର ପୁଅର ମଧ୍ୟ ଗୋଟେ ଆଣ୍ଠୁ ତଳ ଗୋଟେ ଇଞ୍ଜୁର୍ଡ଼ ହେଇଛି। କିଏ ମାରିଛି ଅବଶ୍ୟ ବର୍ତ୍ତମାନ ସୁଦ୍ଧା ତଦନ୍ତ ସାପେକ୍ଷ ଜଣାପଡ଼ିନି। ଏଇ ଅବସ୍ଥାରେ ବର୍ତ୍ତମାନ ହେଇଛି। ସେ କିନ୍ତୁ ବର୍ତ୍ତମାନ କହୁଛି ମୁଁ ଚାପୁଡ଼ାରେ ମାରିଛି, ମଧ୍ୟ କିଛି ଖାଇ ମାରିନି, କିନ୍ତୁ ସେଇଥିରେ ସେ ମରିଯାଇଛି। ସେ ମଧ୍ୟ ବର୍ତ୍ତମାନ ଆମ ଇଏରେ ଅଛି, ରଖିଛୁ ଆମେ। ଆଉ ମୁଁ ପଚାରି ବୁଝୁଛୁ ଯେ ତଦନ୍ତ ଚାଲିଛି। ତଦନ୍ତ ସାପେକ୍ଷ ଆମର ସାଇଣ୍ଟିଫିକ୍ ଟିମ୍ ଆସୁଛନ୍ତି। ମୁଁ ଏସ୍ ପି ସାହେବଙ୍କୁ ମଧ୍ୟ, ଆଡ଼ିସନାଲ୍ ଏସ୍ ପି ସାହେବଙ୍କୁ ମଧ୍ୟ ମୁଁ ଜଣାଇଛି, ମୋ ଏସ୍ଡିପିଓଙ୍କୁ ମଧ୍ୟ ଜଣାଇଛି। ଚାଲିଛି ତଦନ୍ତ, ମୁଁ ସ୍ପଟ୍ରେ ମଧ୍ୟ ଅଛି।
ମୟୂରଭଞ୍ଜରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।